ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି ପଟାଟୋର ରେସିପି। ସେଥିପାଇଁ ମୁଁ ଏଇଠି ଆଳୁକୁ 4-5ଟି ବଡ଼ ବଡ଼ ଆଳୁକୁ ମୁଁ ଏଇ ଟାଇପ୍ର ଲମ୍ବା ଲମ୍ବା କାଟିକି ରଖିଛି, ଚୋପା ଛଡ଼େଇକି ଭଲସେ ତାକୁ ଧୋଇ ଦେଇଥିଲି। କ୍ୟାପ୍ସିକମ୍ ମଧ୍ୟ ଲମ୍ବା ଲମ୍ବା କାଟି ରଖିଛି ଆଉ ଟମାଟୋକୁ ମଧ୍ୟ ଲମ୍ବା ଲମ୍ବା କାଟି ରଖିଛି। ପିଆଜ ବି ଠିକ୍ ସେଇ ଟାଇପ୍ର ଗୋଟେ ପିଆଜକୁ 4 ଫାଳ କରି ଲମ୍ବାରେ କାଟିକି ରଖିଛି। ଦେଖନ୍ତୁ, ଏଇ ଟାଇପ୍ର ଆଳୁକୁ ମୁଁ କାଟିକି ରଖିଛି। ବର୍ତ୍ତମାନ ଆଳୁରେ ମୁଁ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଅଳ୍ପ ଦେଇଛି ଆଉ କାଶ୍ମୀରୀ ମିର୍ଚ। ଆକୁ ସବୁ ଆମେ ଭଲସେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟଟା ଏଇ ଟାଇପ୍ର ହାତରେ ଭଲସେ ଗୋଳେଇ ନେଲେ ସେଟା ମିକ୍ସ ହେଇଯିବ। ତାପରେ ତାକୁ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର 5-10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେବି ଅଳ୍ପ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଭଲସେ ଗୋଳେଇ ନେବା। ଏଇ ଟାଇପ୍ର ଭଲସେ ଗୋଳେଇ ନେଲି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ବସେଇ ନେଇଥିଲି, ଏଇ ଆଳୁକୁ ପକେଇକି ଛାଣି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ବର୍ତ୍ତମାନ ଏଇ ଟାଇପ୍ର ମୁଁ ଆଳୁ ସବୁକୁ ତେଲରେ ପକେଇକି ଛାଣି ନେବି। ଦେଖନ୍ତୁ, ଆମର ଆଳୁ ବଢ଼ିଆ ସେ ହେଇ ଆସିଛି, ଆଉ ଟିକେ ହେବ। ଏଇ ଟାଇପ୍ର ଆପଣ ଚିଲି ପଟାଟୋ ବନାନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରୁଟି ଭାତ ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲାଣି ଆଳୁ। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଏଇ ଟାଇପ୍ର ସବୁ ଆଳୁକୁ ମୁଁ ଛାଣିକି ରଖିନେବି। ବର୍ତ୍ତମାନ ମୁଁ କଡ଼େଇରୁ ସବୁ ତେଲ ବାହାର କରିନେଇଛି। ଏଇଥିରେ ଆଉ ପକାଇ ନେଲି ଅଳ୍ପ ତେଲ ଆଉ ଏଇଥିରେ ମୁଁ ପକାଇ ନେଉଛି ଅଳ୍ପ ଜିରା। ଜିରା ଆମର ଫୁଟି ଆସିଲାଣି। ଏବେ ଏଇଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, 5-6ଟି ପିଆଜ ଲମ୍ବା ଲମ୍ବା 4 ଫାଳ କରି, ତାକୁ ପକାଇକି ଭାଜି ନେଉଛି। ପିଆଜ ଟିକେ ଅଧିକ ଦେଲେ ବି ଭଲ। ଏଇ ଟାଇପ୍ର ଆମେ ଭାଜି ନେବା। ଏତିକି ହିଁ ଭାଜି ହେଇଥିବ। ଅଳ୍ପ ଟିକେ ଭାଜି ହେଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍କୁ ପକାଇକି ଭାଜି ନେଉଛି। କ୍ୟାପ୍ସିକମ୍ ବି ଦେଖନ୍ତୁ, ଲମ୍ବା ଲମ୍ବାରେ କାଟିଛି, ଗୋଟିଏ ସେପ୍ରେ ସବୁ ପରିବା କଟା ହେଇଛି। ଆକୁ ଆମେ ପିଆଜ ସହିତ ଏଇ ଟାଇପ୍ର ଭାଜି ନେବା। ଆଉ ଏଥିରେ ମୁଁ ପକାଇ ନେଲି ଅଳ୍ପ ଲୁଣ, ଯେଉଁଟା ଶୀଘ୍ର ନରମ କରିଦେବ ପିଆଜ ଆଉ କ୍ୟାପ୍ସିକମ୍କୁ। ଦେଖନ୍ତୁ, ଆମର ହେଇ ଆସିଲାଣି କ୍ୟାପ୍ସିକମ୍ ପିଆଜର ଭଜାଟା। ଅଧିକ ଭାଜିଲେ ବି ଭଲ ଲାଗିବନି, ତାକୁ ବାହାର କରିନେଇଛି। ବର୍ତ୍ତମାନ କଡ଼େଇରେ ପକାଇ ନେଉଛି ଅଳ୍ପ ତେଲ, ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ସନଫ୍ଲାୱାର ଦେଇପାରିବେ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଟମାଟୋ, ଯେଉଁ ଦୁଇଟି ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ଏ ତେଲରେ ଫାଷ୍ଟ ପକାଇକି ଟିକେ ଭାଜି ନେଉଛି। ଏବେ ମୁଁ ଏଥିରେ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଟମାଟୋଟା ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଫାଷ୍ଟ ଟମାଟୋକୁ ପକାଇ ଦେଇଥିଲି। ବର୍ତ୍ତମାନ ଏଇଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ମିର୍ଚ, ଆଉ ମିଟ୍ ମସଲା ଆପଣ ଇଚ୍ଛା କଲେ ପକାଇବେ, ନହେଲେ ନାହିଁ। ଅଳ୍ପ ପାଣି ଦେଇଦେଲି ଏଥିରେ, କାରଣ ଯେହେତୁ ଗୁଣ୍ଡ ମସଲା ଆଡ଼୍ ହେଇଥିଲା। ଆଉ ଏଥିରେ ଦେଇଦେଲି ଅଳ୍ପ ଟମାଟୋ ସସ୍ ଆଉ ଅଳ୍ପ ଚିଲି ସସ୍ ମଧ୍ୟ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିଲି ସସ୍ ନେବେ। ବର୍ତ୍ତମାନ ଆକୁ ଆମେ କଷି ନେବା। ଦେଖନ୍ତୁ, ଏଇ ଟାଇପ୍ର କଷି ନେଲା ପରେ ଏଇଥିରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍ର ଭଜାକୁ ପକାଇ ନେଲି। ତାକୁ ମଧ୍ୟ ମସଲା ସହିତ କଷି ନେବା। ବର୍ତ୍ତମାନ ମୁଁ ଯେଉଁ ଆଳୁକୁ ଛାଣି ରଖିଥିଲି ତାକୁ ମଧ୍ୟ ଏଥିରେ ପକାଇକି କଷି ନେଉଛି, କାରଣ ମସଲାଟା ସବୁଥିରେ ଲାଗି ଲାଗି ରହିଲେ ହିଁ ଭଲ ଲାଗିବ। ଭଲସେ ଆମେ ତାକୁ ମିଶାଇକି କଷି ନେବା। ଗୋଳେଇ ନେଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁକୁ ଭଲସେ ଗୋଳେଇ ନେଇଛି। ଆଉ ବର୍ତ୍ତମାନ ଏଇଥିରେ ମୁଁ ଏକଦମ ଅଳ୍ପ ପାଣି ଦେଇଦେବି ଆଉ ଟିକେ ଘୋଡ଼େଇ ନେଇଛି। ଦେଖନ୍ତୁ, ଟିକେ ସମୟ ପରେ ଆମର ଚିଲି ପଟାଟୋର ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି, ଟେଷ୍ଟ ବି ଏକଦମ ବଢ଼ିଆ। ଆପଣ ଆକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚିଲି ପଟାଟୋ। ରୁଟି, ଭାତ ଆପଣ ଆକୁ ସବୁଥିରେ ବନେଇ ଖାଇପାରିବେ। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିଲି ପଟାଟୋ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଉଛି ଧନିଆ ପତ୍ର। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।